ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳନ। ବରଗଡ଼ ଜିଲ୍ଲା ଅଗ୍ରଗାମୀ ଯୁବକ ସଂଗଠନ ଆଜି ଗୁରୁବାର ଦିନ ସକାଳର 10 ବଜେ ବରଗଡ଼ ବିଜେପି ପାର୍ଟି ତରଫରୁ 28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଗଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୌର ପରିଷଦ ବରଗଡ଼ ଚେୟାରମ୍ୟାନ୍ କଳ୍ପନା ମାଝୀ, ଗୌରହରି ମିଶ୍ର, ବରିଷ୍ଠ ବିଜେଡି କର୍ମୀ ଗୋପାଳ ପ୍ରସାଦ ସେଠ, ଅଶୋକ ଯୋଶୀ, ମହେଶ ପ୍ରସାଦ ଗଡ଼ତିଆ, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷା ଜମ୍ବୁବତୀ ଦଳେଇ, ଭୈରବ ମହାପାତ୍ର, ପୁଷ୍ପା ଭୋଇ ମଞ୍ଚାସୀନ ଥିଲେ। ସଭା ପରିଚାଳନା କରିଥିଲେ ବିଜେଡି ସଭାପତି ଜାପାନ ମହାପାତ୍ର। ସ୍ୱାଗତ ଭାଷଣ କରିଥିଲେ ବରଗଡ଼ ବିଜେଡି ଅଧ୍ୟକ୍ଷ କିଶୋର ମିଶ୍ର। ଧନ୍ୟବାଦ ଅର୍ପଣ କରିଥିଲେ ରାଜେଶ ଅଗ୍ରୱାଲ। ଦେଖୁନି ଖବର।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର କରୁଛେ ବିଜୁ ମତାମତ କରିକରି ବିଜୁ ଜନତା ଦଳର କର୍ମୀମାନଙ୍କୁ ଉତ୍ସାହିତ କରୁଥାଉନ୍, ଆଗାମୀ ଦିନରେ ଦୁର୍ନୀତି ବିରୁଦ୍ଧରେ ଲଢ଼ବାର୍ ପ୍ରେରଣା ଦେଉଥାଉନ୍, ଏତିକି କହିକି ବିଜୁ ଜନତା ଦଳ ଆପଣଙ୍କୁ ଅନୁରୋଧ କରୁଛି।
ବିଲକୁଲ ନାହିଁ। ସେଥିର୍ଲାଗି ଆମେ ଦଳରେ ଥାଉଁ କିମ୍ବା ନାଇଁ ଥାଉଁ, ଲୋକ ପ୍ରିୟତା ଇହାଦେ ବଢୁଛି, ଆପଣମାନେ ସମସ୍ତେ ଜାଣୁଛନ୍। ଇହାଦେ ନବୀନ ପଟ୍ଟନାୟକକୁ କେତେ ଭଲ ପାଉଛନ୍ ଲୋକ। ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛେ। ସେ ସବୁବେଳେ କହୁଛନ୍, ଲୋକଙ୍କର ସେବା ଯେନ୍ତା କରୁଛନ୍, ଆମେ ଏନ୍ତା ସେବା କରୁ ବୋଲିକରି। ତ ମା ସମଲେଇଙ୍କର ଆଶୀର୍ବାଦ ଥାଉ ଯେ ଆମର ବିଜୁ ଜନତା ଦଳର ମୋର ଭାଇମାନେ, ମୋର ଗୁରୁଜନମାନେ, ମୋର ମା ମାନେ ଯେତିକି ବି ଅଛୁ ଆମେ ଏଇ ଜାଗାରେ, ଆମର ସାମନେ ଏନ୍ତିକିରି ଆଗକେ ବଢ଼ିକରି ସମସ୍ତଙ୍କର କାମ କରିବା, ପୁରା ଆମର କର୍ମକ୍ଷେତ୍ରରେ ଆଗକେ ଯିବା। ତ ଦେଖୁନ୍, ଆଉ ଗୋଟେ ଯେନ୍ଟାକି ଆମର ଇହାଦେ ସଦସ୍ୟ ସଂଗ୍ରହ ଅଭିଯାନ ଥିଲା, ତ ଦେଖୁନ୍, 25 25 ଜଣ ଯେନ୍ମାନେ କରୁଛନ୍, ସେମାନେ ଆକ୍ଟିଭ ମେମ୍ବର ହେବେ। ତା
ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଏ ଅବସରରେ ମୁଁ ସମସ୍ତଙ୍କୁ, ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ସମଗ୍ର ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ ଦୀର୍ଘ 28 ବର୍ଷ ଧରିକି ଓଡ଼ିଶାର ସ୍ୱାର୍ଥ ଲାଗି ବିଜୁ ଜନତା ଦଳ ସଦାସର୍ବଦା ଲଢ଼ିକିରି ଆସିଛେ ଏବଂ ଆଗାମୀ ଦିନରେ ବି ମଧ୍ୟ ମାନ୍ୟବର ଆମର ଯେନ୍ ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ଲାଗି ଆମର ଲଢ଼େଇ ଜାରି ରହିବା। ଏବଂ ଜନସାଧାରଣ ଯେନ୍ ଆମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇଛନ୍, ବିରୋଧୀ ଦଳର ଭୂମିକା, ସେ ଯେନ୍ ବିରୋଧୀ ଦଳର ଭୂମିକା ରହିଛେ, ସରକାରର ଯେନ୍ ବିଭିନ୍ନ ନୀତି ନିୟମ ଅଛେ, ବିଭିନ୍ନ ଯୋଜନା ଅଛେ, ସେଟା କେନ୍ତାକିରି ସଠିକ୍ ଭାବରେ କାର୍ଯ୍ୟକାରୀ ହେବା ଏବଂ ସାଧାରଣ ଲୋକେ ଉପକୃତ ହୋଇପାରିବେ, ସେଟାକେ ବି ନିଶ୍ଚିତ ଭାବରେ ଆମେ ତଦାରଖ କରିକିରି ବିଜୁ ଜନତା ଦଳର ସଂଗଠନକେ ସୁଦୃଢ଼ କରିବା ସାଙ୍ଗେ ସାଙ୍ଗେ ଓଡ଼ିଶାକେ ବି ଆଗାମୀ ଦିନରେ ଆହୁରି ଆଗକେ ନେବା, ଏ ସଂକଳ୍ପ ଆଜି ଆମେ ନେଇଛୁ। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନଟା ହାରବାଟା ଜିତବାଟା ଗୋଟେ ପ୍ରକ୍ରିୟା ହେ। ସାଧାରଣ ଲୋକଙ୍କର ଆଶୀର୍ବାଦ ବିଗତ ଦିନରେ ବିଜୁ ଜନତା ଦଳ ପ୍ରତି ଅଯାଚିତ ଭାବରେ ରହିଥିଲା, ଆଗାମୀ ଦିନରେ ବି ରହିବା। ଏବଂ ଆମେ ସବୁବେଳେ ପଜିଟିଭ୍ ମାଇଣ୍ଡସେଟ୍ ନେଇକରି କାମ କରସୁଁ। ଏ ଅଞ୍ଚଳର ଉନ୍ନତି କେନ୍ତାକରି ହଉ, ଆମର ସଂଗଠନ ଆହୁରି କେନ୍ତାକରି ବୃଦ୍ଧି ହଉ, ସେ ଦିଗରେ ଆମେ କାର୍ଯ୍ୟକ୍ରମ କରୁଛୁ। ଏବଂ ନିଶ୍ଚିତ ଭାବରେ ଆମେ ଦୃଢ଼ ଆଶାବାଦୀ, ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ଅଛେ ଏବଂ ଆଗାମୀ ଦିନରେ ବି ମଧ୍ୟ ଏ ସଂଗଠନ ଆହୁରି ବଳବାନ ହେଇପାରିବ।